ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ପାରଳାଖେମୁଣ୍ଡି ଆଦର୍ଶ ଥାନା ପକ୍ଷରୁ ଫ୍ଲାଗ ମାର୍ଚ୍ଚ ହୋଇଛି। ପାରଳାଖେମୁଣ୍ଡି ସହରର ସମସ୍ତ ଭୋଟର ଶୃଙ୍ଖଳାର ସହ ନିଜ ନିଜର ମତଦାନ ଦେବେ ଏବଂ ନିର୍ବାଚନକୁ ନେଇ କୌଣସି ବିଶୃଙ୍ଖଳା ନ କରିବା ପାଇଁ ମଧ୍ୟ ସଚେତନ କରାଇଛନ୍ତି। ପାରଳାଖେମୁଣ୍ଡି ସହରରୁ ବିଭିନ୍ନ ସହରରେ ଫ୍ଲାଗ ମାର୍ଚ୍ଚ ହୋଇଥିବା ସହ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ମଧ୍ୟ ଆଦର୍ଶ ଥାନା ପକ୍ଷରୁ ଫ୍ଲାଗ ମାର୍ଚ୍ଚ ହୋଇଛି। ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ପ୍ରଶାନ୍ତ ଭୂପତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, କିପରି ଭୋଟରମାନେ ନିର୍ଭୀକ ଓ ଶାନ୍ତି ଶୃଙ୍ଖଳା ସହ ଭୋଟ ଦେବେ, ସେଥିପାଇଁ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଛି।
ଆଗକୁ ନିର୍ବାଚନକୁ ଆଖି ଆଗରେ ରଖିକି ଆମ ଜିଲ୍ଲା ପୋଲିସ ପୁରା ସଜାଗ ହେଇକି ଅଛୁ। ଏଥିପାଇଁ ବୋଲି ଆମର ଫ୍ଲାଗ ମାର୍ଚ୍ଚ ଆଜିଠୁ ଷ୍ଟାର୍ଟ ହେଲାଣି। ଆଜି ବର୍ତ୍ତମାନ ଆମେ 3 ପ୍ଲାଟୁନ୍ ଫୋର୍ସ ନେଇକି ଫ୍ଲାଗ ମାର୍ଚ୍ଚ କରୁଛୁ। ଏହା ଟାଉନ୍ ଭିତରେ ଏବଂ ଟାଉନ୍ ବାହାରେ ବି ଆମେ ଫ୍ଲାଗ ମାର୍ଚ୍ଚ କଣ୍ଟିନ୍ୟୁ ରଖିବୁ ଟିଲ୍ ଇଲେକ୍ସନ୍ ଏଣ୍ଡ ପର୍ଯ୍ୟନ୍ତ। ଏହା ମୁଖ୍ୟ ଉଦ୍ଦେଶ୍ୟ ହେଲା ଇଲେକ୍ସନ୍ ପ୍ରୋସେସଟାକୁ ଆମେ peacefully and free and fair elections ପାଇଁ ବୋଲିକି ଆମେ ପୁରା ସଜାଗ ହେଇକିରି ଏଇଟା କରାଯାଉଛି। ବର୍ତ୍ତମାନ ଆମର କେନ୍ଦ୍ରୀୟ ଫୋର୍ସ ପ୍ରାୟ 4 ପ୍ଲାଟୁନ୍ ଆସିଛନ୍ତି ଏବଂ ଜିଲ୍ଲାର ସବୁ ସ୍ଥାନରେ ଚାରି କମ୍ପାନୀ ଆସିଛନ୍ତି ଏବଂ ଜିଲ୍ଲାର ସବୁ ଜାଗାରେ, ସବୁ ଥାନାରେ ଆମେ ଫ୍ଲାଗ ମାର୍ଚ୍ଚ କରିବା ପାଇଁ ଆମେ ନିର୍ଣ୍ଣୟ ନେଇଛୁ ଏବଂ ଏହା ଇଲେକ୍ସନ୍ ପୋଲିଂ ପର୍ଯ୍ୟନ୍ତ ଆମେ ଏହା କଣ୍ଟିନ୍ୟୁ ରହିବ। ଆଉ ସେଣ୍ଟ୍ରାଲ ଫୋର୍ସ ବାହାରୁ ଆସିଛନ୍ତି, ଡିପ୍ଲୟମେଣ୍ଟରେ ଆସିଛନ୍ତି, ଯେଉଁଟାକି ଆମର ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି ପାଇଁ, ମେଣ୍ଟେନାନ୍ସ ପାଇଁ ଆମର ବହୁତ ସୁବିଧା, ଯେଉଁଟାକି ଆମର ଗାଇଡ଼ଲାଇନ୍ସରେ, ଇସି ଗାଇଡ଼ଲାଇନ୍ସରେ ଏହାକୁ ରଖାଯାଇଛି। ବର୍ତ୍ତମାନ ଡିସାଇଡ଼୍ ହେଇନି। ତା ଇଲେକ୍ସନ୍ ପାଇଁ ତା ଷ୍ଟ୍ରଙ୍ଗ ରୁମ୍ ପାଇଁ ଅଲଗା ଫୋର୍ସ ଦିଆହେଇଛି, ସେଇଟାକୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଡିସାଇଡ଼୍ କରିବେ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।